ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକଠାରେ ଆଇନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟ ମହିଳା ଆୟୋଗ ଅଧ୍ୟକ୍ଷ ଶୋଭନା ମହାନ୍ତି, ସଭ୍ୟ ମୁକ୍ତା ସାହୁ ଯୋଗଦେଇ ମହିଳାମାନେ କିଭଳି ଭାବେ ସୁରକ୍ଷିତ ରହିବେ ସେ ବିଷୟରେ ସଚେତନତା କରାଯାଇଛି। ପ୍ରତ୍ୟେକ ମହିଳାର ଅଧିକାର ଓ ସୁରକ୍ଷା ମର୍ଯ୍ୟାଦା ପୂର୍ଣ୍ଣ ବଞ୍ଚିବା ପାଇଁ ଆଇନ ସଚେତନତା କରାଯାଇଥିଲା। ନିଜେ ସଚେତନ ହୋଇ ଅନ୍ୟକୁ ମଧ୍ୟ ସଚେତନ କରାଇବା ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ଆଜି ଦିନରେ ଘରୋଇ ହିଂସା, ପରିତ୍ୟକ୍ତ ମହିଳା, ବୈବାହିକ ବିଚ୍ଛେଦ, ସାଇବର କ୍ରାଇମ୍ ଇତ୍ୟାଦି ଉପରେ ଆଲୋଚନା ହୋଇଥିଲା। ଯେଉଁ ନାବାଳକ ଚାଲାଣ ଅସାଧାରଣ ବ୍ୟବହାର କରାଯାଉଛି, କିଭଳି ଭାବେ ଆଇନର ଆଶ୍ରୟ ନେବେ ଏହା ମଧ୍ୟ କହିଛନ୍ତି ଅଧ୍ୟକ୍ଷ। ବାଲ୍ୟ ବିବାହ, ଭ୍ରୂଣ ହତ୍ୟା ସହ ନିର୍ଯାତନାର ଶିକାର ହୋଇ ଯେଉଁମାନେ ପରିତ୍ୟକ୍ତ ହେଉଛନ୍ତି, ସେମାନେ ଆଇନର ଆଶ୍ରୟ ନେଇ ନ୍ୟାୟ ପାଇବେ ବୋଲି କୁହାଯାଇଛି। ଯେଉଁ ପିଲାମାନେ ପାଠପଢ଼ା ଛାଡ଼ି ଦେଇଛନ୍ତି, ସେମାନଙ୍କୁ ଆଣି ଶିକ୍ଷା ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଗକୁ ଯିବାକୁ ପରାମର୍ଶ ଦିଆଯିବାକୁ ସଚେତନତା କରାଯାଇଥିଲା।
ଦେଖନ୍ତୁ, ମହିଳା କମିଶନ ହିସାବରେ ଆମେ ପ୍ରତ୍ୟେକ ବ୍ଲକରେ ଏବଂ 6 ତାରିଖ ପାଖରୁ ଆମର ଜନଶୁଣାଣି ଶିବିର ଆରମ୍ଭ ହେଇଛି ଏବଂ ଆୱାରନେସ୍ ପ୍ରୋଗ୍ରାମ ମଧ୍ୟ ଆରମ୍ଭ କରିଛୁ। ଆଜି ନବରଙ୍ଗପୁର ଜିଲ୍ଲାରେ ଯେ ପାପଡ଼ାହାଣ୍ଡିଆ ବ୍ଲକରେ ଆଇନ ସଚେତନତା ଶିବିର ହେଇଛି। ଏଥିରେ ସମସ୍ତ ଗ୍ରାମାଞ୍ଚଳର SHG group ମା ମାନେ, ଅଙ୍ଗନବାଡ଼ି ଦିଦି, ଆଶା କର୍ମୀ ଏବଂ ପ୍ରତ୍ୟେକ ଛାତ୍ରଛାତ୍ରୀ ପ୍ରତ୍ୟେକ ମହାବିଦ୍ୟାଳୟ ବିଦ୍ୟାଳୟରୁ ଆସିଛନ୍ତି। ଏବଂ ଆମର ଆଇନ ସଚେତନତା ଶିବିର କରିବାର ଉଦ୍ଦେଶ୍ୟ ଯେ ପ୍ରତ୍ୟେକ ତାଙ୍କ ମହିଳାର ତାର ଅଧିକାର ଏବଂ ତାର ସମ୍ମାନ, ତାର ସୁରକ୍ଷା ଏବଂ ମର୍ଯ୍ୟାଦାପୂର୍ଣ୍ଣ ବଞ୍ଚିବା ପାଇଁ ଯେଉଁ ଆଇନ ସଚେତନତା ଶିବିର କରାଯାଇଛି, ଯେ ପ୍ରତ୍ୟେକ ମହିଳାର କେଉଁ କେଉଁ ପ୍ରକାର ଅଧିକାର ଅଛି, ସେ ଅଧିକାର ବିଷୟରେ ସେ ନିଜେ ଜାଣିଲେ ଏବଂ ଅନ୍ୟ ଜଣକୁ ଜଣାଇବାର ତାର ପ୍ରୟାସ ଜାରି ରଖିବ। ନିଜେ ସଚେତନ ହେବା ସହିତ ତାର କର୍ତ୍ତବ୍ୟ କ'ଣ, ସେ ନିଜେ କ'ଣ ଅଧିକାର ପାଇପାରିବ, ସେଇ ବିଷୟରେ ଆଜି ପୁଙ୍ଖାନୁପୁଙ୍ଖ ଯେହେତୁ ଆଜି ସମାଜରେ ଦେଖାଯାଉଛି ଘରୋଇ ହିଂସା ଏବଂ ଦେଖନ୍ତୁ ପରିତ୍ୟକ୍ତା ମହିଳା ଏବଂ ବୈବାହିକ ବିଚ୍ଛେଦ, ତା ସହିତ ଆପଣଙ୍କର ସାଇବର କ୍ରାଇମ୍, ନାବାଳକ ଚାଲାଣ ଏବଂ କାର୍ଯ୍ୟରତ ମହିଳାମାନେ କେମିତି ଅସଦାଚରଣ ବ୍ୟବହାର କରାଯାଉଛି, ସେଇ ଯେଉଁ ଜିନିଷ ଗୁଡ଼ା ସେମାନଙ୍କ ପାଖରେ ଆଇନର ସଚେତନ ଶିବିର ମାଧ୍ୟମରେ କଲେ। ଏବଂ ବାଲ୍ୟ ବିବାହ, ଆଜି ଯେଉଁ କଥା କୁହାଯାଇଛି, ବାଲ୍ୟ ବିବାହ କଲେ କେଉଁ ପ୍ରକାର ଦଣ୍ଡନୀୟ କଥା ଜାଣିଲେ। ଆଜି ଯେଉଁ ଭ୍ରୂଣ ହତ୍ୟା ମଧ୍ୟ ସମାଜରେ ଯେ ଯିଏକି ସମାଜରେ କନ୍ୟା ରତ୍ନ ହେଉଛି ଅମୂଲ୍ୟ ରତ୍ନ। ଆଜି ଯେଉଁ ଆମେ ଲିଙ୍ଗ ଭିତ୍ତିକ ଜେଣ୍ଡର ଇକ୍ୱାଲିଟି କଥା କହୁଛେ, ଯେ କି ଆପଣଙ୍କର ବେଟା ବେଟି ଦୁହେଁ ସମାନ, ବେଟି ବଚାଓ ବେଟି ପଢ଼ାଓ ଯୋଜନାରେ କେମିତି ଝିଅ ଗୋଟେ ମାନେ ଆମର ବୋଝ ନୁହେଁ, ପରିବାରର ବୋଝ ନ ଭାବିକି ଆପଣ ଝିଅ ବି ପାଠ ପଢ଼ିପାରିବ, ପୁଅ ବି ପାଠ ପଢ଼ିପାରିବ। ଏବଂ ତା ସହିତ ଯେଉଁ ଆମେ ଏଇ ଅଞ୍ଚଳ ଦେଖିଲେ ଯେ ଡ୍ରପ୍ ଆଉଟ୍ ଶିକ୍ଷା କ୍ଷେତ୍ରରେ ଟିକେ କମ୍ ଅଛି, ଯେଉଁ ପିଲାମାନେ ଡ୍ରପ୍ ଆଉଟ୍ ଅଛନ୍ତି ତାଙ୍କୁ କେମିତି ଏଠି ଆଣିକି ସଚେତନ ହେଲେ ଯେ ଆମର ପିଲାମାନେ କେମିତି ଯେଉଁ ଦେଶରେ ଶିକ୍ଷାରେ ଅଗ୍ରଗତି ଅଛି, ସେ ଦେଶ ମଧ୍ୟ ଅର୍ଥନୀତିରେ ଅଗ୍ରଗତି ହେବ।
ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମୋତିରାମ ନାୟକ, ପାପଡ଼ାହାଣ୍ଡି SDPO Satyajit କାଣ୍ଡିଲକେଲ, ବ୍ଲକ ଉପାଧ୍ୟକ୍ଷ ସୁଶାନ୍ତ କୁମାର ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ। ନବରଙ୍ଗପୁରରୁ ଖରେଶ ଉପାସଙ୍କ ରିପୋର୍ଟ, NTV।